ମୟୂରଭଞ୍ଜ ଜିଲ୍ଲାର ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଶିମିଳିପାଳ ଅଭୟାରଣ୍ୟ ଆଜିଠୁ ନଭେମ୍ବର 1 ତାରିଖଠାରୁ ପର୍ଯ୍ୟଟକମାନଙ୍କ ନିମନ୍ତେ ଖୋଲାଯାଇଛି ଶିମିଳିପାଳ ଅଭୟାରଣ୍ୟ। ଏବଂ ଖୋଲା ହେବା ଆଗରୁ ଯଶୀପୁର ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପଠାରେ ସହକାରୀ ବନ ସଂରକ୍ଷକ ନିର୍ଦ୍ଦେଶକ ନିକେଶ ମହାପାତ୍ର ଏବଂ ଯଦୁମଣି କେରକେଟା ଫିତା କାଟି ଶୁଭାରମ୍ଭ କରିଥିଲେ ଏବଂ ପର୍ଯ୍ୟଟକମାନଙ୍କୁ ଗୋଲାପ ଫୁଲ ଦେବା ସହିତ ଆଦିବାସୀ ନାଚ ମାଧ୍ୟମରେ ସ୍ୱାଗତ କରାଯାଇଥିଲା।
ଆପଣ ଗାଇଡ଼ ହିସାବରେ ପର୍ଯ୍ୟଟକମାନଙ୍କ ପାଇଁ କ'ଣ ସୁବିଧା ଦିଆଯାଉଛି?
ପର୍ଯ୍ୟଟକମାନଙ୍କୁ ଆମର ଶିମିଳିପାଳ ଯେଉଁ ପାହାଡ଼ ପର୍ବତ ଏବଂ ବହି ଯାଉଥିବା 10ଟା ନଦୀ ଏବଂ ଜଳପ୍ରପାତ ଆଉ ଜୀବଜନ୍ତୁଙ୍କ ବିଷୟରେ ଆମେ ସେମାନଙ୍କୁ ସୂଚନା ଦେଉ।
ଆଚ୍ଛା, ଯେଉଁ ଜଙ୍ଗଲ ଖୋଲିଲା ସେ ବିଷୟରେ କ'ଣ ଆପଣ କହିବେ?
ପ୍ରତ୍ୟେକ ବର୍ଷ ନଭେମ୍ବର 1 ତାରିଖ ଜଙ୍ଗଲ ଖୋଲେ ପର୍ଯ୍ୟଟକମାନଙ୍କୁ ଆମର ଶିମିଳିପାଳର ଯେଉଁ ବିଶ୍ୱସ୍ତରୀୟ ଜୈବମଣ୍ଡଳ ଅଞ୍ଚଳ ଘୋଷଣା କରାଯାଇଛି, ସେ ଜୈବମଣ୍ଡଳରେ ରହିଥିବା ଅଭୟାରଣ୍ୟ ଏବଂ ବିଭିନ୍ନ ଗଛଲତାର ବିଷୟରେ ଆମେ ପର୍ଯ୍ୟଟକମାନଙ୍କୁ ବୁଝେଇଥାଉ।
ଏବଂ ପର୍ଯ୍ୟଟକମାନେ ଶିମିଳିପାଳ ଅଭୟାରଣ୍ୟକୁ ଯିବା ସମୟରେ ଯଶୀପୁର ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କାର୍ଯ୍ୟାଳୟଠାରେ ପତାକା ହଲାଇ ଗାଡ଼ିମାନଙ୍କୁ ସହକାରୀ ଓ ବନ ସଂରକ୍ଷକ ନିକେଶ ମହାପାତ୍ର ଓ ଯଦୁମଣି କେରକେଟା ଛାଡ଼ିଥିଲେ। ଏବଂ ସେହିପରି କାଳିଆଣୀଠାରେ ମଧ୍ୟ ସମାଜସେବୀ ତଥା ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଚକ୍ରଧର ହେମ୍ବ୍ରମ ଏବଂ ଯଶୀପୁର ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର କାର୍ଯ୍ୟାଳୟର ସହକାରୀ ବନ ସଂରକ୍ଷକ ନିକେଶ ମହାପାତ୍ର ଓ ଯଦୁମଣି କେରକେଟାଙ୍କ ଉପସ୍ଥିତିରେ ଫିତା କାଟି ଯିବା ସହିତ ପର୍ଯ୍ୟଟକମାନଙ୍କୁ ଗୋଲାପ ଫୁଲ ଦେଇ ଆଦିବାସୀ ନାଚ ମାଧ୍ୟମରେ ସ୍ୱାଗତ କରାଯିବା ସହିତ ପତାକା ହଲାଇ ଗାଡ଼ିମାନଙ୍କୁ ଛଡ଼ାଯାଇଥିଲା। ଏବଂ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶିମିଳିପାଳ ଅଭୟାରଣ୍ୟ ମଧ୍ୟକୁ ପର୍ଯ୍ୟଟକମାନଙ୍କ ପ୍ରବେଶ ନିମନ୍ତେ ଯଶୀପୁର ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କାର୍ଯ୍ୟାଳୟରୁ ଅନୁମତି ନେଇ ଯିବାକୁ ହେବ। ପ୍ରତ୍ୟେକ ଦିନ ଯଶୀପୁର କାଳିଆଣୀ ଫାଟକ ମଧ୍ୟ ଦେଇ 35 ଗୋଟି ଚାରିଚକିଆ ଯାନର ପ୍ରବେଶ ନିମନ୍ତେ ସର୍ବପ୍ରଥମେ ଆସିଥିବା ଯାନଗୁଡ଼ିକ ମଧ୍ୟରୁ କ୍ରମାନ୍ୱୟ ଅନୁସାରେ ଅନୁମତି ମିଳିଥାଏ। ଏଥିନିମନ୍ତେ ଯଶୀପୁର ବୁକିଂ କାଉଣ୍ଟରରେ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ପ୍ରବେଶପତ୍ର ମିଳିପାରିବ। ଅଭୟାରଣ୍ୟକୁ ସ୍ୱଚ୍ଛ ଓ ନିର୍ମଳ ରଖିବାର ଲକ୍ଷ୍ୟ ନେଇ ପର୍ଯ୍ୟଟକମାନେ ଭିତରକୁ ପ୍ରବେଶ ସମୟରେ ନିଜ ସାଥିରେ ପ୍ଲାଷ୍ଟିକ୍ ସାମଗ୍ରୀ, ମାଦକ ଦ୍ରବ୍ୟ, ଆମିଷ ଆଦି ନେବା ଉପରେ କଟକଣା ଜାରି କରାଯାଇଛି।
ମୃତ୍ୟୁଞ୍ଜୟ ଦାସ, ବାସଙ୍ଗୀ ଘର, ବହଳଦା ବ୍ଲକରୁ ମୁଁ ଆସିଛି। ଆଉ ଆଜି ଦୀର୍ଘ 5 ମାସ ପରେ ଶିମିଳିପାଳ ଟାଇଗର ରିଜର୍ଭ ଆଜି ଓପେନ୍ ହେଇଛି ଦର୍ଶକ ପର୍ଯ୍ୟଟକଙ୍କ ପାଇଁ। ତ ଆମେ ବହୁତ ଖୁସି। ଆଜି ଆମେ ପ୍ରଥମ ଯାଉଛୁ, ଆପଣ ଦେଖିପାରୁଥିବେ। ଆଉ ଆଶା କରୁଛୁ ଆପଣମାନେ ମଧ୍ୟ ଆସନ୍ତୁ। ଏ ବର୍ଷ ଆମର ପ୍ରକୃତି ପ୍ରେମୀମାନଙ୍କୁ ବିଶେଷ ଅନୁରୋଧ, ସେମାନେ ଆସିକି ଶିମିଳିପାଳ ଦେଖିକି ଯାଆନ୍ତୁ, ବହୁତ ଖୁସି ଲାଗିବ। ମୟୂରଭଞ୍ଜର ଗୌରବ ଆମର ଶିମିଳିପାଳ।
ପ୍ରଚଳିତ ନିୟମାବଳୀ ଅନୁସାରେ ଫାଟକରେ ଲିଖିତନାମା ଦାଖଲ କରିବେ ଏବଂ ଏହା ଉଲ୍ଲଂଘନ କଲେ ଆଇନ ଅନୁଯାୟୀ ଦଣ୍ଡିତ ହେବେ। ସେହିପରି ପ୍ରବେଶ ଓ ପ୍ରସ୍ଥାନ ବେଳେ ଫାଟକରେ ସେମାନଙ୍କ ଯାନ, ଜିନିଷପତ୍ର ସହିତ ସେମାନଙ୍କୁ ଯାଞ୍ଚ କରାଯିବ। ଅପରାହ୍ନ 3ଟା ପୂର୍ବରୁ ଜୋରନ୍ଦା ଓ ବରେହିପାଣି ଜଳପ୍ରପାତ ଏବଂ 4ଟା ପୂର୍ବରୁ ଚହଲା ଛାଡ଼ିବାକୁ ହେବ। ପର୍ଯ୍ୟଟକମାନେ ଅଭୟାରଣ୍ୟ ମଧ୍ୟରେ ସେମାନଙ୍କ ପ୍ରସ୍ଥାନ ସମୟରେ ଏପରି ସ୍ଥିର କରିବେ ଯେ ଯେପରି ଅପରାହ୍ନ 5ଟା ମଧ୍ୟରେ ପିଠାପଟା, ତୁଳସୀବଣି ଓ କାଳିଆଣୀ ତନଖି ଫାଟକକୁ ଅତିକ୍ରମ କରିପାରିବେ। କୌଣସି କାରଣବଶତଃ ଅଭୟାରଣ୍ୟ ମଧ୍ୟରେ ଯାନ ଖରାପ ହେଲେ ପର୍ଯ୍ୟଟକମାନଙ୍କୁ ବାରିପଦା ଓ ଯଶୀପୁର ବସ୍ଷ୍ଟାଣ୍ଡକୁ ସ୍ଥାନାନ୍ତର କରିବା ନିମନ୍ତେ ଅଗ୍ରିମ ଭାବେ 4000 ଟଙ୍କା ଜମା ଦେବାକୁ ହେବ। ଏଥିନିମନ୍ତେ ଯାନ ଚାଳକ ପ୍ରସ୍ତୁତ ରହିବେ। ଅଭୟାରଣ୍ୟ ମଧ୍ୟକୁ ପର୍ଯ୍ୟଟକମାନଙ୍କୁ ନେଇଯାଇଥିବା ଯାନବାହନ ରହିଥିବା ନିୟମାବଳୀକୁ ଯଦି ଦ୍ୱିତୀୟ ଥର ନିମନ୍ତେ ଉଲ୍ଲଂଘନ କରୁଥିବେ, ତେବେ ତାଙ୍କୁ ପରବର୍ତ୍ତୀ ସମୟରେ ପ୍ରବେଶ ନିମନ୍ତେ ଅନୁମତି ମିଳିପାରିବ ନାହିଁ। ଚଳିତ ବର୍ଷ ଅଭୟାରଣ୍ୟ ମଧ୍ୟରେ ପର୍ଯ୍ୟଟକମାନଙ୍କ ରାତ୍ରି ରହଣି ନିମନ୍ତେ ବରଫ ଏରିଆର ଜାମୁଆଣୀ, କୁମାରୀ, ରାମତୀର୍ଥ, ଗୁଡ଼ୁଗୁଡ଼ିଆ, ବରେହିପାଣି ଆଦି ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ବ୍ୟବସ୍ଥା ଯୋଗାଇ ଦିଆଯାଉଥିବା ବେଳେ କୁଆଁରୀଗାଁ ନିକଟରେ ବାଉଁଶ ନିର୍ମିତ କଟେଜର ବ୍ୟବସ୍ଥା କରାଯାଇଛି। ଏଥିନିମନ୍ତେ ପର୍ଯ୍ୟଟକମାନଙ୍କୁ ୱେବସାଇଟ୍ www.ecotourodisha.comରେ ଆରକ୍ଷଣ କରିବାକୁ ପଡ଼ିବ। ଅଭୟାରଣ୍ୟକୁ ପ୍ରବେଶ ସମୟରେ ପର୍ଯ୍ୟଟକମାନେ ପ୍ରତ୍ୟେକ ଯାନରେ ଜଣେ ଲେଖାଏଁ ଗାଇଡ୍କୁ ସାଥିରେ ନେବା ବାଧ୍ୟତାମୂଳକ। ତେବେ ଯଶୀପୁର ପଟୁ ସକାଳ 9ଟା ସୁଦ୍ଧା 14ଟି ଗାଡ଼ି ପ୍ରବେଶ କରିସାରିଛି।
ମୋ ନାଁ ଶେଖ ଅବଦୁଲ ୱାହିଦ। ମୁଁ ଶିମିଳିପାଳ ଇକୋ ଗାଇଡ଼। ମୁଁ ଏଠାରେ ଦୀର୍ଘ 20-25 ବର୍ଷ ହେଲାଣି କାମ କରି ଆସୁଛି। ଏଇ ବର୍ଷ ନଭେମ୍ବର 1 ତାରିଖ ଦିନ ଆମ ଶିମିଳିପାଳ ପ୍ରଥମ ଓପନିଂ ହେଇଛି। ଆମର ଏଇ ସିଜନରେ ଆମେ ଟୁରିଷ୍ଟମାନଙ୍କୁ ସୁବିଧା ଦେଇଛୁ। ସେମାନେ ଅନଲାଇନ୍ ଟିକେଟ୍ କରିପାରିବେ ଆଉ ଆପଣଙ୍କ ଶିମିଳିପାଳ ଜଙ୍ଗଲ ଭିତରକୁ ବୁଲିପାରିବେ। ସେଥିରେ ସାର୍, ଆମେ କିଛି ଗୁଡ଼ା ଜିନିଷ ଯେଉଁଗୁଡ଼ାକି ଗତ ବର୍ଷ ଭୁଲ ହେଇଛି ଆମ ଟୁରିଷ୍ଟମାନଙ୍କ ପାଖରୁ, ଆମ ପାଖରୁ, ଯେମିତି plastic bag, plastic polythene, plastic ବୋତଲ ଏପଟେ ସେପଟେ ଫୋପାଡ଼ି ଦେଉଥିଲେ, ସେଗୁଡ଼ା ଯେମିତି ନ କରିବେ। ଆଉ ଶିମିଳିପାଳରେ ବୁଲିବା ସମୟରେ ଆଲକୋହଲ ନେବେ ନାହିଁ। ଆଉ ଶିମିଳିପାଳର ବୁଲିବା ସମୟରେ ଶିମିଳିପାଳ କୋର୍ ଏରିଆ ଯେଉଁ ଜଙ୍ଗଲ ଭିତରେ, ସେଠି କୋର୍ ଏରିଆ ଗାଡ଼ିରୁ ଓହ୍ଲେଇବେ ନାହିଁ।
ତାପରେ ଆମର ଶିମିଳିପାଳର ଏବେ ନେଚର କ୍ୟାମ୍ପ ଗୁଡ଼ିକ ଖୋଲିଯାଇଛି। ନେଚର କ୍ୟାମ୍ପରେ ଏବେ ସବୁଠୁ ଆକର୍ଷଣୀୟ ହେଲା ଜାମୁଆଣି ଗେଷ୍ଟ ହାଉସ୍ରେ ଟ୍ରି ହାଉସ୍, ଯେଉଁଟାକି ଏବେ ବୁକିଂ କଲେ 6000 ଟଙ୍କା ରୁମ୍ର ରେଣ୍ଟ ଅଛି। ତାକୁ ବୁକିଂ କଲାବେଳେ 7828 ଟଙ୍କା ପଡ଼ିବ।
ଆଚ୍ଛା, ଆପଣଙ୍କର ଏ ପର୍ଯ୍ୟଟକମାନଙ୍କର କେଉଁ କେଉଁଠି ଜାଗାରେ ରହିବାର ବ୍ୟବସ୍ଥା କରାଯାଇଛି?
ଆମର ଶିମିଳିପାଳରେ ପାଞ୍ଚଟି ଜାଗାରେ ନେଚର କ୍ୟାମ୍ପ ଅଛି। ପ୍ରଥମେ ହେଲା ରାମତୀର୍ଥ, ତାପରେ ହେଲା ଆପଣଙ୍କର ଗୁରୁଗୁଡ଼ିଆ, କୁମାରୀ ଆଉ ବରେହିପାଣି ଆଉ ଜାମୁଆଣି। ଏଇ ପାଞ୍ଚଟି ଜାଗାରେ ରହିପାରିବେ। ସବୁ ଜାଗାରେ ଆପଣଙ୍କର ରହିକି ଶିମିଳିପାଳ ବୁଲିକି ଶିମିଳିପାଳର ମାନେ ଶିମିଳିପାଳର ଅନୁଭୂତି ନେଇପାରିବେ। ଶିମିଳିପାଳରେ ବିଭିନ୍ନ ପ୍ରକାର ଗଛଲତା, ବିଭିନ୍ନ ପ୍ରକାର ଝରଣା, ବିଭିନ୍ନ ପ୍ରକାର ଜୀବଜନ୍ତୁ, ପକ୍ଷୀ ଅଛନ୍ତି। 368 ପ୍ରକାର ପକ୍ଷୀ ଅଛନ୍ତି।
ବାସ୍, ହଁ, ଧନ୍ୟବାଦ।
ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତ ଲାଇଭ୍ ମିଡିଆ।